ସ୍ତରରେ। ତେଣୁ ନିଜେ ଆମେ ପ୍ରୟାସ କରିକି ଗତ ବର୍ଷ ଆମେ ପାଳନ କରୁଛୁ, ମାନେ ପୁରା ଓଡ଼ିଆ ଚଳଚ୍ଚିତ୍ର ପରିବାର ପାଳନ କରୁଛି ବୋଲି କହେ, ମାନେ ଇଏ କରିକି ଆମେ ଗୋଟେ ଆରମ୍ଭ କରିଥିଲୁ। ଏଇଟା ଏଥର ଟିକେ ବଡ଼ ଆକାରରେ କଲୁ।
ବଟ୍ ଯେତେବେଳେ ଦିଲସେ ଯେତେବେଳେ ଯେଉଁ ଗୋଟେ ମଣିଷ ଗାଏ, ଯେତେବେଳେ ଦୁନିଆ ଶୁଣେ, ତ ହୃଦୟରୁ ଗାଇଲେ ସମସ୍ତେ ହୃଦୟ ସହିତ ଭଲ ପାଇବା ଦେବେ।
ଆଉ କଣ ମ୍ୟୁଜିକରେ ଟିକେ ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି?
କିଛି ପରିବର୍ତ୍ତନ ନାହିଁ। ଡେ ବାଇ ଡେ ଆମେ ବହୁତ ଗ୍ରୋ କରୁଛେ ଲେଖା।
ଆରେ, ଏଇଟା ଗୋଟେ ଆଜି ଦିନଟା ଆମ ପାଇଁ ବହୁତ ପବିତ୍ର ଦିନ। ଏପ୍ରିଲ 28, ଯେଉଁଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ରିଲିଜ୍ ହେଇଥିଲା। ତେଣୁ ଏଇ ଦିନଟା ଆମ ସିନେମାର ଜନ୍ମଦିନ, ତାକୁ ପାଳନ କରିବା ନିହାତି ଦରକାର ଥିଲା। ତେଣୁ 2 ବର୍ଷ ଧରି, ଗତ ବର୍ଷଠୁ ମୁଁ ଆରମ୍ଭ ହେଇଥିଲା ଇଏ ପାଳନ କରିବା। ଗୋଟେ ଅଦ୍ଭୁତ ଖିଆଲ ମନକୁ 3-4 ବର୍ଷ ତଳେ ଆସିଥିଲା ଯେ ସବୁ ଦିବସ ହେଉଛି, ଆମ ଓଡ଼ିଆ ଚଳଚ୍ଚିତ୍ର ଦିବସ କାହିଁ ହେଇପାରିବନି? ଯେଉଁଦିନ ଓଡ଼ିଆ ଚଳଚ୍ଚିତ୍ର ଚାରିଆଡ଼େ ଦେଖାଯିବ, କିଛି ଆଲୋଚନା ଚକ୍ର ହେବ କିଛି ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଦିଆଯାଇପାରିବ। ଏସବୁ କଥାକୁ ଆମେ ଦେଖିକି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ସରକାର ଘୋଷଣା କରନ୍ତୁ ବୋଲି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା। ଏବଂ ଯେତେବେଳେ ଦେଖିଲି କି କୌଣସି ପ୍ରକାର ଇଏ ଆସୁନି କେଉଁଠୁ ସରକାର ସ୍ତରରେ, ତେଣୁ ନିଜେ ଆମେ ପ୍ରୟାସ କରିକି ଗତ ବର୍ଷ ଆମେ ପାଳନ କରୁଛୁ, ମାନେ ପୁରା ଓଡ଼ିଆ ଚଳଚ୍ଚିତ୍ର ପରିବାର ପାଳନ କରୁଛି ବୋଲି କହେ, ମାନେ ଇଏ କରିକି ଆମେ ଗୋଟେ ଆରମ୍ଭ କରିଥିଲୁ। ଏଇଟା ଏଥର ଟିକେ ବଡ଼ ଆକାରରେ କଲୁ। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର, ସଙ୍ଗୀତ ଜଗତର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ସବୁ ଗୀତ ଗାଇଲେ, ପୁରୁଣା ଗୀତ, ଏବଂ ବହୁତ ମାତ୍ରାରେ ଲୋକ ଆସିଥିଲେ ଆମ ଇଣ୍ଡଷ୍ଟ୍ରିର, ଇଣ୍ଡଷ୍ଟ୍ରି ବାହାର ଲୋକ। ବହୁତ ଖୁସି ଲାଗିଲା। ବହୁତ ଭଲରେ ଆମେ ପାଳନ କଲୁ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦିବସ। ଆଗକୁ ପ୍ରତ୍ୟେକ ବର୍ଷ ଆମେ ଆକୁ ଆଉ କେମିତି ବଡ଼ ଆକାରରେ କରିହେବ, ବିଭିନ୍ନ ଜାଗାରେ କରିହେବ, ସେ ପ୍ରଚେଷ୍ଟା ମଧ୍ୟ ରହିବ। Thank you.
ଭାଇ, ଓଡ଼ିଆ ଚଳଚ୍ଚିତ୍ର ସମସ୍ତଙ୍କୁ ଅଭିଯୋଗ ହେଉଛି, ପ୍ୟାନ୍ ଇଣ୍ଡିଆରେ କେବେ ପହଞ୍ଚିବ?
ନା, ପହଞ୍ଚିବ, ବହୁତ ବହୁତ ଜଲ୍ଦି ପହଞ୍ଚିବ। ଏ ତ ବହୁତ ଭଲ ଭଲ ସିନେମା ତିଆରି ହେଲାଣି, ଲୋକମାନଙ୍କର ଆଦୃତି ପାଉଛି, ଲୋକମାନେ କହୁଛନ୍ତି ଭଲ ସିନେମା ତିଆରି ହେଉଛି। ତେଣୁ ମୁଁ ତ ଆଶାବାଦୀ କି ବହୁତ ଭଲ ସିନେମା ଆଗକୁ ଆସିବ, ଯୋଉଟାକି ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନାଁ କମେଇବ। Thank you.
ଭାଇ, ଓଡ଼ିଆ ଚଳଚ୍ଚିତ୍ର ଦିବସକୁ 90 ବର୍ଷ ପୁରିଲା। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦିବସକୁ ପାଳନ କରାଗଲା। ପୁରୁଣା ସ୍ମୃତି, ପୁରୁଣା ଝଲକ, old is always gold. ଆପଣ ବଢ଼ିଆ ପରଫର୍ମାନ୍ସ ସବୁ କଲେ, କେମିତି ଲାଗୁଛି ଏବଂ ଆଗକୁ କ'ଣ ସବୁ ଆଶା ରଖିଛନ୍ତି?
ନିହାତି ମୁଁ ବହୁତ ଭାଗ୍ୟବାନ କି ମୁଁ ଓଡ଼ିଆ ଏ ଫିଲ୍ମ ପରିବାରର ସଦସ୍ୟ ଭାବରେ ମୁଁ ଜନ୍ମ ହେଇଛି। ମହାପ୍ରଭୁ ପ୍ରାର୍ଥନା କରିବି କି ସବୁଦିନ ଏମିତି ମହାପ୍ରଭୁ ମୋତେ ଓଡ଼ିଶାରେ ଜନ୍ମ ଦିଅନ୍ତୁ ଆଜ୍ ଆର୍ଟିଷ୍ଟ। ଆଉ ବହୁତ ଗର୍ବ ଲାଗିଲା ଆଉ ବହୁତ ଖୁସି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦ ମ୍ୟାନ୍ ଯିଏକି ଏତେ ସୁନ୍ଦର ପ୍ରୟାସ ପଛରେ ଅଛନ୍ତି, ସୁକାନ୍ତ ରଥ ଭାଇଙ୍କୁ। ସୁକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏ ସନ୍ଧ୍ୟା ଏଇଟା ଦ୍ୱିତୀୟ ବର୍ଷର ପଦାର୍ପଣ ହେଇଛି। ମୁଁ ଚାହୁଁଛି କି ସମସ୍ତଙ୍କର ସପୋର୍ଟ, ସହଯୋଗ, ପ୍ରତ୍ୟେକଟି କଳାକାରମାନଙ୍କର, ସବୁ ଓଡ଼ିଶାବାସୀଙ୍କର ସପୋର୍ଟ ହଉ, ଆମ ପରିବାରର ଜନ୍ମଦିନ ପାଳନ ଆହୁରି ଗୋଟେ ବହୁତ ବଡ଼ ଆକାରରେ, ଗ୍ରାଣ୍ଡ ୱେରେ ହଉ, that two ସାରା ବିଶ୍ୱରେ ପହଞ୍ଚୁ।
ଭାଇ, ଆପଣ ଏବେ ଟ୍ରେଣ୍ଡିଂ ଗାୟକ। ଯେତେବେଳେ ପୁରୁଣା ଗୀତ ଗାଆନ୍ତି, କୋଉଟା ଗୋଟେ ମନ ଭିତରେ ଭୟ ଥାଏ କି କାଳେ ଏତେ?
ହଁ, ଡେଫିନେଟଲି। ମାନେ ମୁଁ ତ ଯେତେବେଳେ ଗାଇଲି ପ୍ରଥମେ ମୁଁ ଟିକେ ନର୍ଭସ୍ ହେଲି ଟିକେ, because ଷ୍ଟେଜରେ ଗାଇବା, ଗୁଣୀ ଲୋକମାନଙ୍କ ସାମ୍ନାରେ ଗାଇବା, it's two different ମୁଁ କହିବି। ବଟ୍ ଯେତେବେଳେ ଦିଲସେ ଯେତେବେଳେ ଯେଉଁ ଗୋଟେ ମଣିଷ ଗାଏ, ଯେତେବେଳେ ଦୁନିଆ ଶୁଣେ, ତ ହୃଦୟରୁ ଗାଇଲେ ସମସ୍ତେ ହୃଦୟ ସହିତ ଭଲ ପାଇବା ଦେବେ।
ଆଉ କଣ ମ୍ୟୁଜିକରେ ଟିକେ ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି?
କିଛି ପରିବର୍ତ୍ତନ ନାହିଁ। ଡେ ବାଇ ଡେ ଆମେ ବହୁତ ଗ୍ରୋ କରୁଛେ, ଲେଖା ହଉ, କମ୍ପୋଜିସନ୍ ହଉ, ଆରେଞ୍ଜମେଣ୍ଟ ହଉ। ତେଣୁ ଆହୁରି ନୂଆ ନୂଆ ପିଲା ଆସୁଛନ୍ତି, ନୂଆ ନୂଆ ଟେକ୍ସଚର ଭଏସ୍ ଆସୁଛି। ତେଣୁ ଆମେ ସମସ୍ତେ ମାନେ ମ୍ୟୁଜିକାଲି ବହୁତ ଆମେ ଡେଭଲପ୍ କରିଛେ, ଆଗକୁ ଆହୁରି ଡେଭଲପ୍।
ଗୋଟେ ବଢିଆ ପୁରୁଣା ଗୀତ ଆପଣଙ୍କ ମୁହଁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।